କରୋନା ପାଇଁ ସାରା ବିଶ୍ୱ ଅତି ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କଟକଣା ଯୋଗୁଁ ସବୁ ବେପାର ଠପ୍। ଏଥିରୁ ମଧ୍ୟ ମୂର୍ତ୍ତି କାରିଗରମାନେ ବାଦ୍ ପଡ଼ିନାହାନ୍ତି। ଆମେ କହୁଛୁ ଭଦ୍ରକ ଓ ବାସୁଦେବପୁରର ମୂର୍ତ୍ତି କାରିଗରମାନଙ୍କର କଥା। ଗତ ମାର୍ଚ୍ଚ ମାସରୁ କଟକଣା ଯୋଗୁଁ ଲୋକମାନେ କୌଣସି ମୂର୍ତ୍ତି କିଣୁନାହାନ୍ତି। ଫଳରେ କାରିଗରମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଭଦ୍ରକର ରାମନବମୀ, ଗଣେଶ ପୂଜା ଅତି ଧୁମଧାମରେ ହୋଇଥାଏ। ମାତ୍ର କରୋନା ଯୋଗୁଁ ବନ୍ଦ ହେବାରୁ ମୂର୍ତ୍ତି କାରିଗରମାନେ ମନ ଦୁଃଖରେ ଅଛନ୍ତି। ଚଳିତ ବର୍ଷ କଟକଣା ଯୋଗୁଁ ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉନାହିଁ। ସ୍କୁଲ, କଲେଜ, କ୍ଲବ ଆଦି ଜାଗାରେ ହେଉନାହିଁ, ଯାହାଫଳରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ମଧ୍ୟ ତିଆରି କରୁନାହାନ୍ତି। ପ୍ରଶାସନ 3 ଫୁଟରୁ ଉର୍ଦ୍ଧ୍ୱ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ଯାହା କିଛି ମିଳିବ ବୋଲି ଆଶା କରିଛନ୍ତି ମୂର୍ତ୍ତି କାରିଗରମାନେ। କିଛି ସରକାରୀ ସାହାଯ୍ୟ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ କରୋନା ସମସ୍ୟାରେ ମାନେ ଆମର ଏଠି ଅନେକ ମୂର୍ତ୍ତି ହୁଏ, ଶହ ଶହ କାରିଗର ମାନେ ଅଛନ୍ତି, ଶହ ଶହ ମାନେ ହଜାର ହଜାର ଏଠି ମୂର୍ତ୍ତି ତିଆରି ହୁଏ। କିଏ କେଉଁଠି ଲୋନ୍ କରିକି ବା ଅନ୍ୟାନ୍ୟ ଇଏ କରିକି ସବୁ ପ୍ରକାର ଇଏ କରିକି ମାନେ କାର୍ଯ୍ୟ କରନ୍ତି। ଏ ବର୍ଷ କରୋନା ସମସ୍ୟା ଏମିତି ମାନେ ବିପର୍ଯ୍ୟୟ ଘାରିଲା, ଆମେ ବର୍ତ୍ତମାନ ଯେଉଁ ଲୋନ୍ କରିକି ଦୁଇ ପଇସା ଆଣି ଲୋନ୍ କରିକି ଏ ଯେଉଁ ମୂର୍ତ୍ତି ଦୁଇଟା ତିଆରି କରିଛୁ, ତାହାର ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମେ କିଛି ଜାଣିପାରୁନାହୁଁ।
ଏଥର କିଛି ଅର୍ଡ଼ର ମିଳିଛି?
ଏଥର ଏପର୍ଯ୍ୟନ୍ତ କୌଣସି ବି ଗୋଟାଏ ଅର୍ଡ଼ର ଆସିନାହିଁ। ଆମେ ଚିନ୍ତାରେ ବର୍ତ୍ତମାନ ସବୁ କାରିଗର, ବର୍ତ୍ତମାନ କ'ଣ କରିବୁ, କେଉଁଠୁ ମାନେ ଆମେ ପଇସା ଆଣିକି ଯେଉଁ ଲୋନ୍ କରିଛୁ ତାକୁ ସୁଝିବୁ? ସରକାର ଯଦି ଆମ ପ୍ରତି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମେ କିଛି ସେଇ ଲୋନ୍ କରିଥିବା ବାବଦରେ ଆମେ କିଛି ଅର୍ଥ ସୁଝିପାରନ୍ତୁ। କ'ଣ କରିବୁ, ବର୍ତ୍ତମାନ ତ ସମସ୍ୟା ହେଲା, ମୂର୍ତ୍ତି ନା ଅର୍ଡ଼ର ଆସୁଛି ନା କଷ୍ଟମର ଅଛନ୍ତି। ଏଠି ମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ବଡ଼ ବଡ଼ ପୂଜା ହୁଏ। ସେମାନେ ବର୍ତ୍ତମାନ ଏଇ କରୋନା ପାଇଁ ସରକାର ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ବର୍ତ୍ତମାନ ପୂଜା ହୋଇପାରିବ ନାହିଁ, 3 ଫୁଟରୁ ଅଧିକା ମୂର୍ତ୍ତି ବିକ୍ରି ହୋଇପାରିବ ନାହିଁ। ତ ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ଯେଉଁ ଲୋନ୍ ଗଣ୍ଡା କରିକି ଯେଉଁ ବେପାରଟା କରିଛୁ ବା ମୂର୍ତ୍ତି ଦୁଇଟା ତିଆରି କରୁଛୁ, ଆମେ ଚଳିବୁ କେମିତିଆ? ଆମ ପରିବାର ଭରଣ ପୋଷଣ କେମିତି ହେବ? ସେଇ ଚିନ୍ତାରେ ବର୍ତ୍ତମାନ ଆମ ଭଦ୍ରକ ଜିଲ୍ଲା ଯେତେ କାରିଗର ଅଛନ୍ତି ସମସ୍ତେ ଚିନ୍ତିତ।